ଆକ୍ରୋଶ, କ୍ରୋଧ, ଭୟରୁ ମର୍ଡର। ନବ ଦାସଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିଲା ଗୋପାଳ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଅଭିଯୁକ୍ତ। ତଦନ୍ତ ବେଳେ ହୋଇଛି ଏଲ୍ଭିଏ, ପଲିଗ୍ରାଫ, ନାର୍କୋ ଟେଷ୍ଟ। 302, 307, ଆର୍ମସ ଆକ୍ଟ 27(01) ଦଫାରେ ମାମଲା। ପୂରଣ ହେବ ଓଡ଼ିଆଙ୍କ ସ୍ୱପ୍ନ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଗୃହ ଏବଂ ନଗର ଉନ୍ନୟନ ବିଭାଗ ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଡିପିଆର୍ ପ୍ରସ୍ତୁତ କରୁଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଜୁନ୍ରେ ଦିଆଯାଇପାରେ ଶୁଭ। ଡିସେମ୍ବର ପୂର୍ବରୁ ବ୍ରହ୍ମପୁର, କଟକ, ରାଉରକେଲାରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ସହରୀ ଗରିବଙ୍କୁ ରୋଜଗାର ଦେଇଛି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। କାଲି ନୀତି ଆୟୋଗ ବୈଠକ, ଦାବି ଦୋହରାଇବେ ନବୀନ। ଫୋକସ୍ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ବିକାଶରେ ବାଟ ଓଗାଳୁଛି କେନ୍ଦ୍ରର ଅସହଯୋଗ। ଟେଲିକମ୍, ବ୍ୟାଙ୍କିଂ ଏବଂ ରେଳବାଇ କ୍ଷେତ୍ର ପାଇଁ ନାହିଁ ବିଶେଷ ଦୃଷ୍ଟି। ବୈଠକ ପୂର୍ବରୁ ଜୋରଦାର ରାଜନୈତିକ ବୟାନବାଜି। କେନ୍ଦ୍ରକୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ଟାର୍ଗେଟ। ସ୍ୱଚ୍ଛ ସହଜ ହେବ ଜମି ଓ ଘର କିଣାବିକା। ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ୍ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ। ନିୟମ ଲାଗୁ କରିବାରେ ଦେଶରେ ଓଡ଼ିଶା ପ୍ରଥମ। କାଗଜପତ୍ର ଯାଞ୍ଚ ପାଇଁ ମିଳିବ ଅଧିକ ସମୟ। ବନ୍ଦ ହେବ ଜାଲିଆତି। ସବ୍ ରେଜିଷ୍ଟ୍ରାର ଅଫିସରେ କମିବ ଭିଡ଼। ମିଳିବ ତତ୍କାଳ ପଞ୍ଜୀକରଣର ସୁବିଧା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କ୍ରେତା ଏବଂ ଆଇନଜୀବୀଙ୍କ ସ୍ୱାଗତ। 5T ଉପକ୍ରମରେ ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାରର ହେବ ରୂପାନ୍ତରଣ। ୱାଇଫାଇ ସହିତ ମିଳିବ ଫୁଡ୍ କୋର୍ଟର ସୁବିଧା। ଆୟୋଜନ ହେବ କ୍ୟାରିୟର କାଉନସେଲିଂ ଏବଂ ମୋଟିଭେସନାଲ ଟକ୍। ରଖାଯିବ ପର୍ଯ୍ୟାପ୍ତ କମ୍ପିଟେଟିଭ୍ ମ୍ୟାଗାଜିନ୍। ଖୋଲାଯିବ ଆହାର କେନ୍ଦ୍ର। ପାଠାଗାର ପରିଦର୍ଶନ କରି ପ୍ରତିଶ୍ରୁତି ଦେଲେ 5T ସଚିବ ଭିକେ ପାଣ୍ଡିଆନ। ମନସୁନ୍ ସିଜିନ୍ରେ ସ୍ୱାଭାବିକ ବର୍ଷା। ଜୁନ୍ରେ ନିଅଣ୍ଟିଆ ବର୍ଷା ବଦଳରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାକୁ ମିଳିବନି ତାତିରୁ ତ୍ରାହି। ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠୁ କମ୍ ବର୍ଷା। ଆଇଏମ୍ଡିର ବିସ୍ତାରିତ ଆକଳନ। 4ରେ କେରଳ ଛୁଇଁପାରେ ମୌସୁମୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ବର୍ଷାର ଲୁଚକାଳି। କାଳବୈଶାଖୀ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଇପିଏଲ୍ ଫାଇନାଲକୁ ଆଉ ଗୋଟିଏ ପାଦ। କ୍ୱାଲିଫାୟର 2ରେ ଗୁଜରାଟର ଧୂଆଁଧାର ବ୍ୟାଟିଂ। ମୁମ୍ବାଇକୁ 234 ରନ୍ର ଟାର୍ଗେଟ। ଶୁଭମନ ଗିଲ୍ କଲେ 129 ରନ୍। ବ୍ୟାଟିଂ କରୁଛି ମୁମ୍ବାଇ। କିଏ ହେବ ଫାଇନାଲ ପାଇଁ ଦ୍ୱିତୀୟ କଣ୍ଟେଣ୍ଡର? ଜିତିଲେ ଚେନ୍ନାଇ ସହିତ ମହାମୁକାବିଲା।